1, 2, 3, 4.
1, 2, 3, 4.
Awesome!
ତାପରେ
ତମେ କ'ଣ କରୁଛ?
କହିଥିଲି। ତ ଦର୍ଶକ ବନ୍ଧୁ, ଆମ ସହିତ 12 ଜଣ ସେଲିବ୍ରିଟି ଯୋଡ଼ି ଆମ ମଞ୍ଚରେ ସାମିଲ ହେଇସାରିଛନ୍ତି, ଯାହାଙ୍କୁ ନେଇ ଏଇ ଶୋର ପରିକଳ୍ପନା ହେଇଛି। ସୋ ସର୍ବପ୍ରଥମେ ଜଜେସ୍ ମାନଙ୍କୁ ଜଣାଇବାକୁ ଚାହିଁବି, ଆମର ଆଜିର ଏଇ ଯୋଉ ରାଉଣ୍ଡଟି ରହୁଛି, ରେଟ୍ରୋ ଆଣ୍ଡ ଫ୍ରି ଷ୍ଟାଇଲ୍ ପରଫର୍ମ କରିବେ। ତ ଆପଣମାନଙ୍କର ଯଦି ପରମିଶନ ମିଳିଯାଏ, ତାହେଲେ ମୁଁ ଶୋକୁ ଆଗକୁ ବଢ଼େଇବି।
ତୁରନ୍ତ ତୁରନ୍ତ, ଜଲ୍ଦି ଜଲ୍ଦି।
ତ ବର୍ତ୍ତମାନ ଏନର୍ଜିର ସହିତ welcome କରିବା ଆମର ଫର୍ଷ୍ଟ ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ, ଆଣ୍ଡ ସିଏ ହେଉଛନ୍ତି କାବ୍ୟା ଆଣ୍ଡ ମାଧବୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ମଞ୍ଚକୁ ପ୍ଲିଜ।
କାବ୍ୟ ଆଣ୍ଡ ମାଧବୀ, ମୁଁ ଗୋଟେ କଥା ବୁଝିପାରିଲିନି, ଅତି ସୁନ୍ଦର ଗୀତଟି ଥିଲା, ତମେ କିନ୍ତୁ ସେଇ ଗୀତ ମାଧ୍ୟମରେ ଚାନ୍ସ ମାରିଦେଲ, ପାଦକୁ ପାଉଁଜି, ହାତକୁ ଚୁଡ଼ି, ମଥାକୁ ଟିକିଲି, ସବୁ ଯାକ ମାଗି ପକେଇଲ। ମାନେ ତମେ ଯଦି ଭବିଷ୍ୟତରେ କେତେବେଳେ ଇନ୍ ଫ୍ୟୁଚର ଅଛି ନା ଏବେ କେହି ନାହାନ୍ତି
ଏତେ ମାଗି ମାଗି ତ କିଛି ମିଳିଲାନି। ଆମେ ଭାବିଲୁ ଗୀତ ସରୁ ସରୁ ବୋଧେ ପୁଳାଏ ଗଦା ହେଇ ପଡ଼ିଥିବ ପାଉଁଜି ଚୁଡ଼ି।
ନା, ତମେ ଫେରେ ତମ କଥାଟା କାହା ଆଗରେ ପରିପ୍ରକାଶ କଲ, ଏଇଟା ତ ଆମେ ଗୀତ ମାଧ୍ୟମରେ ଦେଖିଲୁ, ରିଅଲ
ତମେ ଦଉନ।
ଆମେ ତ ଆର ପ୍ରୋଗ୍ରାମରେ କହିଥିଲେ ଦବ, ଏଥର ଦେଲନି ବୋଲି ଆମେ ଫାଇନାଲି ଏଇ ଗୀତ ଚୁଜ୍ କରିକି ଡାନ୍ସ କଲୁ, କାଳେ ମିଳିଯିବ।
ଏଇ ବିଷୟରେ ଆମେ ଆଗକୁ ଆଲୋଚନା କରିବା।
ନାଇଁ ନାଇଁ, ତମେ ନାକକୁ ନୋଥ ଦିଅ ଆଉ ମଥାକୁ ବିନ୍ଧି ଦିଅ, ତାକୁ ସିନ୍ଦୁର ଦିଅ ଆଉ ଚେନ୍ ଗୋଟେ ଦେଇଦିଅ।
ନା ନା, ସିନ୍ଦୁର କ'ଣ ହବ? ସିନ୍ଦୁର 5 ଟଙ୍କାରେ ମିଳିଯିବ ମୋର।
ଆରେ ଆମର ନୂଆ ମେଗା ଧାରାବାହିକ ଚାଲିଛି ବା, ସିନ୍ଦୁର ନୂଆ ଖେଳ ଘର, ମୁଁ କାହିଁ ସିନ୍ଦୁର ଇଆଡ଼ୁ
ନାଇଁ ନା, ମୋର ସିନ୍ଦୁର ଦରକାର ନାହିଁ, ପାଦରେ ପାଉଁଜି ଆଉ ହାତର ସଙ୍ଗ।
ପାଦକୁ ପାଉଁଜି, ପାଦକୁ ପାଉଁଜି।
ବଜେଟଟା ବଢ଼େଇକି କଥାବାର୍ତ୍ତା ହେବା। କିନ୍ତୁ ତମେ ମତେ କୁହ, ତମ ରିଅଲ ଲାଇଫରେ ଏମିତି କିଏ ଅଛନ୍ତି ଯାହାଙ୍କୁ ତମେ ଏସବୁ ଜିନିଷ ମାଗିକି ଆଣିବ ବୋଲି ପ୍ଲାନ୍ କରିଛ?
ପ୍ଲାନ୍ କରିନଥିଲୁ, ବଟ୍ ଗୀତ ଶୁଣିଲା ପରେ ପ୍ଲାନ୍।
ସିରିଏଲରେ
ସିରିଏଲରେ କ'ଣ ମୁଁ ପଛରେ ଗୋଡ଼େଇଛି, କିନ୍ତୁ ମୋର ପାର୍ଟନର ହେଇପାରୁନି।
ତମର ପାର୍ଟନର? ଛି, କି ଅପଦସ୍ଥ ଅବସ୍ଥା ତମର।
ମୋର ସ୍ୱାମୀ ଅଛନ୍ତି, ହେଲେ ସେ ମୋ ପାଇଁ କିଛି କରୁନାହାନ୍ତି। ସେ ତାଙ୍କ ବଡ଼ ଭାଇ ପାଇଁ, ସେ ତାଙ୍କ ବଡ଼ ଭାଇଙ୍କ ପାଇଁ ବହୁତ ମାନେ ସମ୍ପତ୍ତି 50 କୋଟି ଦେଇ ଦେଇଛନ୍ତି, କିନ୍ତୁ ମୋ ପାଇଁ ଆଠଣାଟେ ବି ଦଉନାହାନ୍ତି।
ସିଏ କାହା ପ୍ରେମରେ ପାଗଳ? ବାସ୍, ଦେଖନ୍ତୁ ଏ ମଞ୍ଚ ସବୁ କଥାକୁ ଖୁଲାସା କରୁଛେ। କିନ୍ତୁ ବର୍ତ୍ତମାନ ତମ ଡ୍ୟାନ୍ସ ପରଫର୍ମାନ୍ସ କେମିତି ଥିଲା, କ'ଣ ଲାଗିଲା ଆମ ଜଜମାନଙ୍କୁ ସିଧାସଳଖ ପଚାରିବା ଜୟ ମ୍ୟାଡ଼ାମକୁ। ଜୟ ମ୍ୟାଡ଼ାମ, କ'ଣ କହିବେ?
ଯେତେବେଳେ ଆପଣ ଦୁଇ ଜଣ ଡାନ୍ସ ଷ୍ଟାର୍ଟ କଲେ ନା, ମାନେ ମୁଁ ଆକ୍ଚୁଆଲି ଏଇଠି ବସି ପାରୁନଥିଲି। ସେ ମ୍ୟୁଜିକ୍, ସେ ଗୀତ, ଏତେ ସୁନ୍ଦର ଗୀତଟି ଆଉ ସେଥିରେ ଆପଣ ଦୁଇ ଜଣ ଏତେ ସୁନ୍ଦର ପରଫର୍ମ କରିଛନ୍ତି।
ଗୋରା ଗୋରା ପାଦକୁ ପାଉଁଜି ଦବୁ,
ଆକ୍ଚୁଆଲି ଦୁଇଟି ହିରୋଇନର କେତେ ସୁନ୍ଦର ସେ ଯେଉଁ ଅଦା, ଏକ୍ସପ୍ରେସନ୍ସ, ଝିଅମାନଙ୍କର ଯେଉଁ ଭଙ୍ଗୀ, ଲାଳିତ୍ୟ, ଏଇ ସବୁ ଜିନିଷ ଥିଲେ ଆକ୍ଚୁଆଲି ଗୋଟେ ଆକ୍ଟ୍ରେସ୍ ଫୁଲଫିଲ୍ ହୁଏ, ଆଉ ଯେଉଁଟାକି ଆପଣ କମ୍ପ୍ଲିଟଲି ଆପଣଙ୍କ ଡାନ୍ସରେ ଦେଖେଇଛନ୍ତି। ଏତେ ସୁନ୍ଦର ଆପଣଙ୍କ ଅଙ୍ଗୀ ଭଙ୍ଗୀ, ଏକ୍ସପ୍ରେସନ୍ସ, ଡାନ୍ସ ମୁଭମେଣ୍ଟସ୍ ମୋତେ ବହୁତ ବଢ଼ିଆ ଲାଗିଲା।
Thank you so much, thank you.
Thank you ma'am, thank you so much.
କହିଥିଲୁ କାନକୁ
ଏତେ କଥା ସବୁ ଶୁଣିଲେ ଆଣ୍ଡ ଗୀତ ବିଷୟରେ ଯଦି ଜୟ ମ୍ୟାଡ଼ାମଙ୍କ ମନରେ ଏତେ ଭଲ ପାଇବା ଅଛି, ଏତେ ସୁନ୍ଦର ଗୀତଟି ତାଙ୍କ ମନ ହୃଦୟକୁ ଛୁଇଁଛି, ତାହେଲେ କାହିଁକି ମାନେ ବୁଝିପାରୁନ କଥା ଏମିତି ବୁଝିପାରିଲ କ'ଣ ହସୁଛ ସେଥିରେ?
ନିଶ୍ଚୟ ମ୍ୟାମ୍, ଆପଣ ବି ଆସନ୍ତୁ ଆଉ ଆପଣଙ୍କ ମନ କଥା କୁହନ୍ତୁ।
ବାସ୍, ଇଏ ମୋ ହୃଦୟ କଥା କହିଦେଲ ନା। ଆଉ
କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ। କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ, ମଥାକୁ ବିନ୍ଦି ଦବୁ, ହାତକୁ ଚୁଡ଼ି ଦବୁ, କଟିକୁ ଚନ୍ଦ୍ରହାର, ନାକକୁ ଗୁଣ ଦବୁ, ପରଦେଶୀ ସଉଦାଗର। ତୋ କଥା ପାଣିରେ ଗାର ରେ ପରଦେଶୀ, ତୋ କଥା ପାଣିରେ ଗାର। କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ।
ଫୁ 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 ଦେଖିଲ, ମୁଁ ବଇଁଶା ଫୁଙ୍କିଲି, କି ସ୍ୱର, କି ଲୟ, କି ତାଳରେ ନାଚିଲ ତମେ। ଜୟ ମ୍ୟାଡ଼ାମ, ମତେ ଦୁଇଟା ଖଣ୍ଡେ ଷ୍ଟେପ୍ ଶିଖେଇଲ। ରୋ ରୋ ରୋ, ଇଲୋ ବୋପା ମା, ଛାଡ଼ିବି ଏ ସୁଯୋଗ ଛାଡ଼ିବି? ରୋ ରୋ,
ମାନେ ଆମେ ସ୍ୟାଣ୍ଡେଲ ପିନ୍ଧିକି ନାଚିବୁ, ତମେ ଖାଲି ପାଦରେ ନାଚିବ।
ମୁଁ ଖୋଲିକି ନାଚି ପାରିବିନି?
Not fair, not fair ନା କ'ଣ?
ହଁ
ମୁଁ ପିନ୍ଧିକି ନାଚିବି?
ତମେ ଏମିତି ସ୍ୟାଣ୍ଡେଲ ଗୋଟେ ଗୋଟେ ପିନ୍ଧ ଆଉ ଆସ।
ନିହାତି, ଦେଖ ଏପଟେ ଦେଖ, ଆମେ ପିନ୍ଧିକି ନାଚିଛୁ ମାନେ ତମେ ନୁହଁ।
ହଁ, ସ୍ୟାଣ୍ଡେଲ ପିନ୍ଧିବି, ତାପରେ କିଛି ସମୟ କଣ ଶାଢ଼ୀ ପିନ୍ଧ।
ୟେସ୍, ଆଜି ସ୍ୟାଣ୍ଡେଲ ପିନ୍ଧିକି ନାଚିବାକୁ ପଡ଼ିବ, because ସବୁ ପୁଅମାନେ ଜାଣିବା ଦରକାର କି ଝିଅମାନେ ସ୍ୟାଣ୍ଡେଲ ପିନ୍ଧିକି କେମିତି ନାଚନ୍ତି।
ସିଧା ଟିଭି, ମତେ ଆଉ କଣ କଣ ସବୁ କରିବାକୁ ପଡିବ ଏଠି?
ନାଇଁ ନାଇଁ,
ହେଇ ବା ଜୟ ମ୍ୟାଡ଼ାମ, ମୁଁ ନା ହଉନାହିଁ ଯେ ଯଦି ସେ ଫାଟି ଫୁଟି ଗଲା ପଇସା ଆପଣ ଦେବେ।
ଏଇଟା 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 ନିଅ, ଏଇଟା ନିଅ, ନିଅ ନିଅ ନିଅ, ଏଇଟା
ହଁ ଠିକ ଅଛି, ଓକେ ରେଡି।
ହଉ, ପ୍ରଥମ ଥର ପାଇଁ ସିଧା ଟିଭି ପ୍ଲାଟଫର୍ମରେ ଏଡ଼େ ବଡ଼ ମଞ୍ଚରେ ଏଡ଼େ ସୁନ୍ଦର ଚପଲଟା ମୁଁ ପିନ୍ଧିବି।
ପିନ୍ଧ, ନାଚ।
ବୋଲି ଗୋଟେ ଡାନ୍ସ ଫର୍ମ ଅଛି, ଯୋଉଥିରେ ଝିଅମାନେ ବହୁତ ବଡ଼ ବଡ଼ ହିଲ୍ସ ପିନ୍ଧିକି ନାଚନ୍ତି।
ଲୋ ବୋପା, ଇଏ ହଁ,
ତ ଟିକେ ଖାଲି ଏକ୍ସପିରିଏନ୍ସ ନେଇଯାଅ କି ହିଲ୍ସ ପିନ୍ଧିକି କେମିତି ଡାନ୍ସ ହୁଏ।
ଆମେ କଳାକାର ମାନେ ସବୁ କରିବା ଦରକାର।
ଓକେ, ରେଡି?
ଚାଲ, କ'ଣ କରିବେ? ଷ୍ଟେପ୍ ଆଗେ କୁହ।
ଷ୍ଟେପ୍ ହେଉଛି 1, 2, 3, 4।
1 2 3 4।
ଅସମ୍! ତମେ କ'ଣ କରୁଛ?
ତାପରେ କହିଥିଲି
ହଁ, 1,
1,
ଦେନ୍ 2।
ଆଉ ହଉ 2 2
ହଁ, ହଉ ହଉ, ଟିକେ 2, ଦେନ୍ 3, ତାପରେ ପୁରା ଷ୍ଟ୍ରେଚ୍ ନା, ତାପରେ ପୁରା ଷ୍ଟ୍ରେଚ୍, ସ୍ପ୍ଲିଟ୍ ଏମିତି ପୁରା।
ଦେନ୍ 3। ତାପରେ ମାନେ ଗୀତ ଗାଇଲା ପରେ ମଝିରେ କହିବି। ତାପରେ ଆଉ କ'ଣ ମୋ ପ୍ୟାଣ୍ଟ ଥିବ ନା, ସେ ଭାରି ଗୁଣ୍ଡ ହେଇଯିବ, ଥାଉ।
ହଁ, ରେଡି?
କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ। କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ। ମଥାକୁ ବିନ୍ଦି ଦବୁ, ହାତକୁ ଚୁଡ଼ି ଦବୁ, କଟିକୁ ଚନ୍ଦ୍ରହାର, ନାକକୁ ଗୁଣ ଦବୁ। ପରଦେଶୀ ସଉଦାଗର, ତୋ କଥା ପାଣିରେ ଗାର ରେ ପରଦେଶୀ, ତୋ କଥା ପାଣିରେ ଗାର। କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ।
ଆଚ୍ଛା, ଆଜି ସିଏ ଫ୍ଲାଟ୍ ହିଲ୍ ପିନ୍ଧିଛନ୍ତି, ୟା ପରେ ଷ୍ଟିଲେଟୋସ୍ ପିନ୍ଧିବେ, ଯୋଉଟାକି ପୁରା ପଏଣ୍ଟ।
ଆଉ କିଛି ସମୟ ପହିଲେ ମତେ ପିନ୍ଧିବି କି ପିନ୍ଧିବି ଡାଉଟ୍, ମୁଁ ଯାଇ ଏଠୁ।
ଚାଲ, ଠିକ ଅଛି, thank you Suman.
Thank you, thank you so much.
ତୋ କଥା ପାଣିରେ ଗାର ରେ ପରଦେଶୀ, ତୋ କଥା।
ଏବେ ଆମେ ଆଗକୁ ବଢ଼ିଯିବା ଆଣ୍ଡ ବର୍ତ୍ତମାନ କମେଣ୍ଟସ୍ ଆଡ଼କୁ ଯିବା ଗିରିଶ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ?
ମୋତେ ବହୁତ ଭଲ ଲାଗିଲା performance in fact, and beginning performance ଯେମିତି ହେବା କଥା, ମୋତେ ଏଇଟା ସେଇ ଲେଭେଲରେ ଲାଗିଲା।
ମନ ମୋର ମନ ନିରୀହ ସରଳ ନିରିମଳ
ଦୁଇଟା ଝିଅ ଯେତେବେଳେ ପରଫର୍ମ କରନ୍ତି ଏନି ଡୁଏଟ୍, ତ ସେଠି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ସେଟା ହେଉଛି ସିଙ୍କ୍ରୋନାଇଜେସନ୍, ଯେଉଁଟା ତମ ଭିତରେ 100% ସିଙ୍କ୍ରୋନାଇଜେସନ୍ ଥିଲା। ବହୁତ ହି ଗ୍ରେସଫୁଲି କରୁଥିଲ, ଲିପସିଂ A to Z ରଖିଥିଲ, ଟାଇମିଂ ବଢ଼ିଆ ଥିଲା, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ କମ୍ପ୍ଲିମେଣ୍ଟ କରିକି ଡାନ୍ସ କରୁଥିଲ। ତ ଡୁଏଟ୍ ପାଇଁ ଯେଉଁ ଦରକାର ନା ପ୍ୟାକେଜଟା, ମୋତେ ପୁରା ଏଇଥିରେ ଲାଗିଲା। Thank you so much.
Thank you, thank you sir, thank you
Thank you sir,
Thank you so much sir.
so much.
thank you so much.
ରେ ପରଦେଶୀ, ତୋ କଥା ପାଣିରେ
ଦୁଇ ଜଣଙ୍କ ଏନର୍ଜି ପୁରା ପାଖାପାଖି ସେମ୍, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି।
କହିଥିଲୁ।
ଯେମିତିକି ଗିରୀଶ ସାର୍ କହିଲେ, ଡୁଏଟ୍ ମାନେ ଏଇଟା, this represents duet performance. ମୋତେ ଲାଗିଲା ଯେମିତି ଦୁଇ ଭଉଣୀ ନାଚୁଛନ୍ତି କି ଦୁଇଟା ଫୁଲ ନାଚୁଛନ୍ତି, ପଛପଟେ ସେ ବ୍ୟାକଗ୍ରାଉଣ୍ଡରେ ଫୁଲ ଚାଲିଥିଲା and you guys were dancing. ମୋତେ ସେମିତି ଲାଗିଲା ଯେ ଦୁଇଟା ଫୁଲ ମିଶିକି ନାଚୁଛନ୍ତି। It's very graceful, nice, ବହୁତ ବଢ଼ିଆ। I think this is one of the best performances.
Thank you sir, thank you
Thank you, all the best.
Thank you sir, thank you
so much,
Thank you so much
so much.
thank you.
master Harihar. ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଗଲା ଆଣ୍ଡ ତମେ ଦୁଇ ଜଣ ମିଶିକି ଯାହା ମୁଁ ଆଜି ପର୍ଯ୍ୟନ୍ତ ଏ ମଞ୍ଚରେ କେବେ କରିନଥିଲି ସେକୁ କରେଇ ବି ଦେଲ, ସବୁ ପାଇଁ ତମେ ଦାୟୀ।
ଚୁଡ଼ି ମାଗିଥିଲି, ପାଉଁଜି ମାଗିଥିଲି, ତମେ ଦେଇନଥିଲ, ସେଥିପାଇଁ ଏଇଟା ବଦଲା।
Sir, ଗୋଟେ ରିକ୍ୱେଷ୍ଟ ରହିଲା, ଆମେ ଏଇ ମଞ୍ଚରେ ହିଁ ମାଗି ଦେଉଛୁ, ଯାହା ଦେଇନାହାନ୍ତି ଆମକୁ କମିଟମେଣ୍ଟ କରିଥିଲେ, ପ୍ଲିଜ୍ ଆପଣ ଆଟଲିଷ୍ଟ।
ମୁଁ କେତେବେଳେ କଲି?
ନାଇଁ, କରିଥିଲେ, ମନେ ନାହିଁ, ଷ୍ଟେଜ୍ ପଛପଟେ ଯେତେବେଳେ ଆମେ ଟିଫିନ୍ ଖାଇବାକୁ।
ଏଇ ଘଣ୍ଟାଟା ଦେଲା, ଏଇଟା କ'ଣ ଚାନ୍ଦି ଭଳିଆ ଦେଖାଯାଉଛି, ଚକଚକ କରୁଛି, ଡାଇମଣ୍ଡ।
ସବୁ ଡୁପ୍ଲିକେଟ୍।
ଓକେ ଓକେ ଓକେ, ତମର ଯାହା ଇଚ୍ଛା ସବୁ ଦେବି, କିନ୍ତୁ ଆଗେ ଏ କଥାଟା ମୁଁ ସିଧା ଟିଭି ସାମ୍ନାରେ ଜଣେଇବି। ସେପଟୁ ଯଦି କିଛି ଘଟଣା ଆସେ ମୁଁ ତମମାନଙ୍କୁ ଦେଇଦେବି।
ନା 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 ନା, ସିଧା ଟିଭି ଆମକୁ ବହୁତ କିଛି ଦେଇଛନ୍ତି, ଆପଣ ଦିଅନ୍ତୁ।
ଆଚ୍ଛା, ମୁଁ ଯଦି ଦେବାକୁ ଅଛି ତାହେଲେ ମୋତେ ଟିକେ ସମୟ ଦିଅ। ବର୍ତ୍ତମାନ ଏମାନଙ୍କୁ ଟିକେ ବିଦାୟ ଦିଅ, ନହେଲେ ମୋ ମୁଣ୍ଡ ଖରାପ। ଚାଲ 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 ଚାଲ। Thank you, thank you, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।